अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ସମୟ କୋଉଠି ଥିଲୁ? ତୁ ଫେରିନୁ ବୋଲି ତୋ ବାବା, ମା, ଆଈ, ମାମୁଁ ସମସ୍ତେ ବ୍ୟସ୍ତ ହଉଛନ୍ତି।
ସେଇଥିପାଇଁ ତ ଫେରିଲି। ମୁଁ ଘର ଛାଡ଼ିବାର ନିଷ୍ପତ୍ତି ନେଇସାରିଛି।
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା।
ହଁ ହଁ, ମୁଁ ଏଇଠି ଅଛି। ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି।
ଷ୍ଟୁପିଡ ଇଡିଏଟ୍, ଚୁପ୍ କାହିଁକି ହେଇଗଲ?
ତମକୁ ଚୁପ୍ କରିବା ପାଇଁ, କାହିଁକି ନା ତମେ ବହୁତ ବେସୁରା ଗାଉଥିଲ ନା, ସେଇଥିପାଇଁ। ରାଗିଣୀ, କିଏ ଦେଖିବ କିଏ ଶୁଣିବ ତ ଆମକୁ ପାଗେଳି ବୋଲି ଭାବିବ ନା, କହିବ ଦେଖ ଦି ଭଉଣୀ ଏ ଅବସ୍ଥାରେ ବି କେମିତି ମସ୍ତି କରୁଛନ୍ତି। ରାଗିଣୀ, thank you, ତମେ ଏଇଠିକି ଆସିଲ। ଆଚ୍ଛା, ତମେ ଏ ଆଇଡ଼ିଆ କୋଉଠୁ ପାଇଲ?
ଡବୁଙ୍କଠୁ।
ତମକୁ ପୁରା ଭିତରେ ବନ୍ଦ କରାହେଇଛି, ତଥାପି ବକ୍ ବକ୍ କରୁଛ ସବୁବେଳେ, ବକ୍ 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 ବକ୍।
ସଙ୍ଗୀତ ଏଯାଏଁ ଫେରିଲେନି କାହିଁକି?
ସଙ୍ଗୀତ, ଇଏ କି ପ୍ରକାର ନିଷ୍ପତ୍ତି? ଏମିତି କଣ ହୁଏ? ୟା ପଛରେ କିଛି ଯୁକ୍ତି ଅଛି?
ଯଶୋଦା, ତୁ ରହ, ମୁଁ ବି ଦେଖିବି ସେ ଘର ଛାଡ଼ିକି କେମିତି ଯିବ।
ବୋଉ, ସେ କ'ଣ ସତରେ ଯିବ? ଭାଇଙ୍କ ଉପରେ ସେ ଚାପ ପକେଇବା ପାଇଁ ଏମିତି କଥା କହୁଛି।
ତୋ ମୁଣ୍ଡ ବୋଧେ ଏପର୍ଯ୍ୟନ୍ତ ଠିକ ହେଇନି। ଗଲୁ ବାହାରେ ଯା, ବୁଲାବୁଲି କରିବୁ, ତୋ ମୁଣ୍ଡ ଠିକ ହେଲା ପରେ ଘରକୁ ଆସିବୁ।
ହଁ, ଯିବି, କିନ୍ତୁ ଆସିବା ପାଇଁ ବରଂ ଯିବା ପାଇଁ ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।